ପାରଳାଖେମୁଣ୍ଡି ସହରରେ ନିଆରା ଢଙ୍ଗରେ ନିଜର ପୋଷା ମୃତ କୁକୁରକୁ ବିଦାୟ ଦେଲେ ଟୁନୁ ଗୌଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି ଏକ ପଶୁପ୍ରେମୀକୁ। ଏହି ପଶୁପ୍ରେମୀ ହେଲେ ଟୁନୁ ଗୌଡ଼। ଟୁନୁ ଗୌଡ଼ ଏକ ସାଧାରଣ କୁକୁରକୁ 2005 ମସିହାରେ ପୋଷା କରି ନିଜ ପରିବାରର ସଦସ୍ୟ ଭଳି ପାଳି ଆସିଥିଲେ। ଏପରିକି ପ୍ରାୟ ତାକୁ ନିଜ ଗାଡ଼ିରେ ବସାଇ ବୁଲିବାକୁ ମଧ୍ୟ ଯାଉଥିଲେ। ଗତକାଲି ଉକ୍ତ ପୋଷା କୁକୁରଟି ଦୀର୍ଘ 16 ବର୍ଷ ପରିବାରର ସଦସ୍ୟ ରହି ନିଜର ଜୀବନ ହାରି ଦେଇଥିଲା, ଯାହାକି ଶ୍ରୀ ଗୌଡ଼ ବହୁ ଦୁଃଖ ଅନୁଭବ କରିଥିବା ବେଳେ ଆଜି ନିଜର ପୋଷାକୁ ଏକ ନୂତନ ପ୍ରକାରର ବିଦାୟ ଦେଇଛନ୍ତି। ଯେଉଁଠି ମଣିଷ ମଣିଷକୁ ଘୃଣା କରୁଥିବା ବେଳେ ଏଠାରେ ନିଜର ପୋଷାକୁ ବହୁ ଆଡ଼ମ୍ବର ସହ ବିଦାୟ ଦେଇଛନ୍ତି ଶ୍ରୀ ଗୌଡ଼। ଉକ୍ତ ପାଳିତ ପଶୁର ଶବଦାହ କାର୍ଯ୍ୟ ପାଇଁ ଡିଜେ ଓ କାରରେ ଶୋଭାଯାତ୍ରା କରି ଶ୍ମଶାନ ନେଇଥିଲେ, ଯାହାକି ନିଜ ପରିବାରର ଜଣେ ସଦସ୍ୟ ବୋଲି ସେ ଏହି କାର୍ଯ୍ୟ କରିଛନ୍ତି ବୋଲି କହିଥିଲେ ଶ୍ରୀ ଗୌଡ଼। ଏହି ନିଆରା ଢଙ୍ଗର ବିଦାୟ ଶୋଭାଯାତ୍ରା ଦେଖିବାକୁ ବହୁ ସ୍ଥାନୀୟ ଜନତା ଉପସ୍ଥିତ ଥିଲେ।